ଏହାର ଆମେ ପ୍ରଶାସନ ସହିତ ସହଯୋଗରେ ଭବ୍ୟ ଆୟୋଜନ କରାଯାଇଛି। ପ୍ରଶାସନ, ଆମର ସଂଗଠନ ତଥାପି ବିଭିନ୍ନ ଅଞ୍ଚଳରୁ ଯେଉଁ 30ରୁ ଉର୍ଦ୍ଧ୍ୱ ମେଢ଼ ଆସୁଛି, ସମସ୍ତଙ୍କ ସହଯୋଗରେ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ପଦଯାତ୍ରା କଥା ଯେଉଁ ପଚାରୁଛନ୍ତି, ପଦଯାତ୍ରା ପରମିଟ୍ ପଡ଼ିଆରୁ ବାହାରିବ, ଠିକ୍ 12ଟାରୁ 1 ଭିତରେ ବାହାରିବ। ବାହାରିକିରି ଆପଣଙ୍କର ଜିଲ୍ଲା ସ୍କୁଲ ରୋଡ଼ ଦେଇକିରି ଷ୍ଟେସନ ଛକ, ଫାଣ୍ଡି ଛକ, ଚିଡ଼ିଆପୋଲ, ଗୋପାଳ ଗାଁ ମଧ୍ୟ ଦେଇକିରି ମଣ୍ଡଳ ବଜାର, ମଣ୍ଡଳ ବଜାରରୁ ଆପଣଙ୍କର ଦାମୋଦରପୁର, ଦାମୋଦରପୁରରୁ ଗଳାପୋଲ, ଦାମୋଦରପୁରରୁ ଆପଣଙ୍କର ମ୍ୟୁନିସିପାଲିଟି ଛକ, municipality station PS, town PS, town ପିଏସ୍ରୁ cinema ଛକ, ସିନେମା ଛକରୁ ପରମିଟ୍ ପଡ଼ିଆ ଏଣ୍ଡ ହେବ। ସେଠାରେ ବିଭିନ୍ନ ଅଞ୍ଚଳରୁ ବହୁତ ସୁନ୍ଦର ସୁନ୍ଦର ପାରମ୍ପରିକ ବାଦ୍ୟ ଆସିବ, ଘଣ୍ଟ ଆସିବ ଏବଂ ପଞ୍ଜାବୀ ବାଜା ଆସିବ। ଏବଂ ସବୁଠୁ ବଡ଼ ଏ ବର୍ଷର ଆକର୍ଷଣ ହେଉଛି ଅଘୋରୀ ବାବା ସେଟ୍ଟି ଆସିବ, ଯେଉଁଟାକି ଶିବଙ୍କ ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରଦର୍ଶନ। ବାଲେଶ୍ୱର ଓଡ଼ିଶାରେ ବର୍ତ୍ତମାନ ଏଟା ଧମାଲ ମଚେଇଛି, ବାଲେଶ୍ୱର ମଧ୍ୟ ସେଟା ଆମେ କରୁଛୁ। ଲୋକଙ୍କୁ ବହୁତ ଆନନ୍ଦିତ ଆପ୍ରିତ ହେବେ। ବାଲେଶ୍ୱର ପୁରା ଗୈରିକମୟ ହେଇଯାଇଛି। ଶ୍ରୀରାମଙ୍କର ଜନ୍ମତିଥିରେ ବାଲେଶ୍ୱର ମାଟି ଆମେ ମଲାବେଳେ କହୁଛୁ ରାମ ନାମ ସତ୍ୟ ହୁଏ। ଦୁନିଆର ଗୋଟିଏ ସତ୍ୟ ଅଛି, ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ର। ସେଇ ସତ୍ୟକୁ ଆଧାର କରି ଆମ ପରପିଢ଼ି ପାଖକୁ ଭାରତବର୍ଷର ଗୈରିକ ସାଂସ୍କୃତିକ କଥା ଗାଥାକୁ ପହଞ୍ଚିବା ପାଇଁ ବାଲେଶ୍ୱରରେ ଶ୍ରୀରାମ ଚେତନା ଜାଗରଣ ସଂଘ ତରଫରୁ ଛୋଟିଆ ପଦକ୍ଷେପ। ଏଥିରେ ଦୀର୍ଘ 10 ବର୍ଷ ଧରିକିରି ବାଲେଶ୍ୱରବାସୀଙ୍କର ଆକୁଣ୍ଠ ସହଯୋଗ ସମର୍ଥନ କାର୍ଯ୍ୟକ୍ରମ ହୋଇ ଆସିଛି ଏବଂ ଏବର୍ଷ ମଧ୍ୟ ସୁନ୍ଦର ସୁଚାରୁ ରୂପେ ହେବ। ପ୍ରଶାସନ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛି, ବିଭିନ୍ନ ମ୍ୟୁନିସିପାଲିଟି ମଧ୍ୟ ସହଯୋଗ କରୁଛି ଏବଂ ଯେଉଁ ଜାଗାରେ ଯେଉଁ ଯାହାର ଆବଶ୍ୟକତା ପଦଯାତ୍ରା ସମୟରେ ସେ ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ଆମର ପୁରା ପୂର୍ଣ୍ଣ ମାତ୍ରାରେ ଉତ୍ସାହିତ ହେଇକି ରହିଛୁ ଯେ ବାଲେଶ୍ୱରରେ ପୂର୍ବ ବର୍ଷ ଭଳି ଏବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଏବଂ ସୁନ୍ଦର ଭବ୍ୟ ଭାବରେ ସାଂସ୍କୃତିକ ପରିବେଶରେ ସନାତନ ଧର୍ମର ଶ୍ରୀରାମଚନ୍ଦ୍ରଙ୍କର ବାର୍ତ୍ତା ନେଇକି ଆମେ ସହର ପରିକ୍ରମା କରିବୁ। ଆମେ ସବୁଥର ସକାଳୁ 8ଟା ବେଳୁ ବାହାରୁ, ଏଥର ଆମେ କରିଛୁ ଯେ ସକାଳ ଓଳି ଯେଉଁ ଦିନ ବା ଗୋଟେ ପର୍ଯ୍ୟନ୍ତ, 12ଟା 1 ପର୍ଯ୍ୟନ୍ତ ଆମେ ଆଭଏଡ଼ କରିଦେଇଛୁ। ଠିକ୍ ଗୋଟେ ବେଳୁ ଆମେ ପଦଯାତ୍ରାଟି ବାହାର କରିବୁ। 2 ଘଣ୍ଟା ପାଇଁ ଖରା ଟିକେ ରହିବ। ସେଥିରେ ପ୍ରଶାସନ ତରଫରୁ, ଆମ ତରଫରୁ, ମ୍ୟୁନିସିପାଲିଟି ତରଫରୁ ଜଳସିଞ୍ଚନର ବ୍ୟବସ୍ଥା, ରାସ୍ତା କଡ଼ରେ ଆମର ବିଭିନ୍ନ ଭଲାଣ୍ଟିୟର ଅର୍ଗାନାଇଜେସନଙ୍କ ତରଫରୁ ପାନୀୟ ଜଳ, ତରଭୁଜ, ଫଳମୂଳ ଆଦିର ବ୍ୟବସ୍ଥା ହେଇଛି। ତେଣୁ କିଛି ଅସୁବିଧା ହେବ ନାହିଁ। ଆଠୁ ତ ବହୁତ ଭୀଷଣ ଖରାରେ ଆମେ ଦିନସାରା ମଧ୍ୟ ବୁଲିଛୁ। ଠାକୁରଙ୍କ କୃପା, ଭଗବାନ ରାମଚନ୍ଦ୍ରଙ୍କ ଯେଉଁଠି କୃପା ଥିବ ସେଠି ଅସମ୍ଭବ ସମ୍ଭବ ହେବ, ସୁନ୍ଦର ହେବ। ପରମିଟ୍ ପଡ଼ିଆରେ ଆପଣଙ୍କର ହନୁମାନ 108 ହନୁମାନ ଚାଳିଶା 16 ତାରିଖଠୁ ଆରମ୍ଭ ହେଇକରି ଚାଲିବ ଏବଂ 16 ତାରିଖ ଦିନ ଗୋଟେ ବାଇକ୍ ରାଲି ଅନୁଷ୍ଠିତ ହୁଏ ପ୍ରତିବର୍ଷ ପରି। ଯେଉଁ ଜାଗାରେ ଆମର ପଦଯାତ୍ରା ଯାଇପାରେ ନାହିଁ, ସେଇ ଜାଗାକୁ ଲୋକଙ୍କ ମଧ୍ୟରେ ଗୋଟେ ନୂତନ ଉତ୍ସାହ, ଉଦ୍ଦୀପନା ଏବଂ ରାମନବମୀର ପୂର୍ବ ଅଭ୍ୟର୍ଥୀ ପୂର୍ବରୁ ଏକ ବିଶାଳ ବାଇକ୍ ରାଲି ଅନୁଷ୍ଠିତ ହେଉଛି। ଏ ବର୍ଷ ମଧ୍ୟ ହେବ, ଯେଉଁଟାକି ଉପରବେଳା 4ଟାରୁ 3ଟାରୁ 4ଟା ମଧ୍ୟରେ ପରମିଟ୍ ପଡ଼ିଆ ବାହାରି ସହର ପରିକ୍ରମା କରିବ। ଏବଂ ରାମ ଦରବାର ଝାଙ୍କି ସହିତ ଯେଉଁ 25ରୁ 30 ମେଢ଼ ସହ 30,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ 16 ତାରିଖ ରାମନବମୀ ଦିନ, ଠିକ୍ 17 ତାରିଖ, କ୍ଷମା କରି, 17 ତାରିଖ ରାମନବମୀ ଦିନ ସହର ପରିକ୍ରମା କରିବ। ଦିନ ଠିକ୍ ଗୋଟେ ବେଳୁ ପରମିଟ୍ ପଡ଼ିଆରୁ ବାହାରିବ ଏବଂ ଆମେ ସମସ୍ତ ବିଭିନ୍ନ ଗାଁରୁ ଅନୁରୋଧ କରିଦେଇଛୁ, ସେମାନେ ତ ଆଗରୁ ଆସିକିରି ପରମିଟ୍ ପଡ଼ିଆ ସମସ୍ତେ ପହଞ୍ଚିବେ। ଏବଂ ରାମ ଦରବାର ଝାଙ୍କି ସହିତ ଯେଉଁ 25ରୁ 30 ମେଢ଼ ସହ 30,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ 16 ତାରିଖ ରାମନବମୀ ଦିନ, ଠିକ୍ 17 ତାରିଖ, କ୍ଷମା କରି, 17 ତାରିଖ ରାମନବମୀ ଦିନ ସହର ପରିକ୍ରମା କରିବ। ଦିନ ଠିକ୍ ଗୋଟେ ବେଳୁ ପରମିଟ୍ ପଡ଼ିଆରୁ ବାହାରିବ ଏବଂ ଆମେ ସମସ୍ତ ବିଭିନ୍ନ ଗାଁରୁ ଅନୁରୋଧ କରିଦେଇଛୁ, ସେମାନେ ତ ଆଗରୁ ଆସିକିରି ପରମିଟ୍ ପଡ଼ିଆ ସମସ୍ତେ ପହଞ୍ଚିବେ।